ଖୁସି ଖବର, ହାତରେ ଆଉ ଗୋଟିଏ ଦିନ। ଅକ୍ଷୟ ତୃତୀୟା ଦିନ ମିଳିବ ଶସ୍ତାରେ ସୁନା। ଏବେ ହିଁ କିଣି ନିଅନ୍ତୁ ସୁନା। ସବୁଠି ଏବେ ଅଫର ଉପରେ ଅଫର। ହଁ ଆଜ୍ଞା, ସୁନା ଦରରେ ଲାଗିପାରେ ବ୍ରେକ୍। ଏବେ 2 ଦିନ ହେଲା ସୁନା ଦର ଆକାଶ ଛୁଆଁ ହୋଇଛି। ହେଲେ ଗତକାଲି ଅକ୍ଷୟ ତୃତୀୟା ଥିବାରୁ ସୁନା ଶସ୍ତା ହୋଇପାରେ, କାରଣ କାଲି ସୁନା ଦୋକାନରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିବ। କୁହାଯାଏ ଅକ୍ଷୟ ତୃତୀୟା ହେଉଛି ଏକ ପବିତ୍ର ଦିନ। ଏହା ବର୍ଷର ସବୁଠାରୁ ଶୁଭ ତିଥି ହୋଇଥାଏ। ଆଉ ବିଶ୍ୱାସ ରହିଛି, ଏହି ଦିନ ସୁନା ରୂପା କିଣିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ତାଙ୍କ ଆଶୀର୍ବାଦରୁ ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ଆଜିର ମହଙ୍ଗା ବଜାରରେ ସୁନା ରୂପା କିଣିବା ସମସ୍ତଙ୍କ ଲାଗି ସମ୍ଭବ ନୁହେଁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଲେଣି ଗ୍ରାହକ। ହେଲେ ଗତକାଲି ସୁନା ଦର କମିପାରେ, ସୁନା ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନା ଦର। ଭାରତୀୟ ବଜାରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,260 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,240 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,240 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,260 ହୋଇଛି। ଆଉ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ମୂଲ୍ୟ 66,240 ଟଙ୍କା ଓ 72,260 ଟଙ୍କା ରେକର୍ଡ ହୋଇଛି। ନୂଆଦିଲ୍ଲୀରେ 66,390 ଟଙ୍କା ଓ 72,540 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 66,290 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 72,320 ଟଙ୍କା ଥିବା ଜଣାପଡ଼ିଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,240 ଟଙ୍କା ଓ 72,260 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 84,900 ଟଙ୍କା ହୋଇଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।